କ'ଣ ନେତାଙ୍କର ଅନ୍ତର ଆତ୍ମାର ଆବାଜ ଉଠୁନାହିଁ କି ଯେଉଁ ଅର୍ଥଟି ଅସାମ୍ବିଧାନିକ ସେ ଅର୍ଥର ବିନିଯୋଗ କରି ଆମେ ଲୋକଙ୍କର ଜନମତକୁ ସମ୍ମାନ ଦେଇପାରିବୁ? କି ଆମ ପାଖକୁ ଜଣେ ଲୋକ ଗୋଟେ ଲଫାପା ନେଇକି ଆସିଥିଲା ଏବଂ ଦେଇ ଦେଇକି ପଳେଇଗଲା, ଆମେ ସେ ଲୋକକୁ ଜାଣିନୁ। ସେ ଲଫାପା ଖୋଲିଲା ବେଳକୁ ସେଠି ଦଶ ଦଶ କୋଟି ଟଙ୍କାର ଅନୁଦାନ ଥିଲା। ନମସ୍କାର, ଜୋହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୁରୁଲ ଇସଲାମ.ଓଡ଼ିଶା। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ କାଫି ସମ୍ବେଦନଶୀଳ। ଆମ ସମସ୍ତ ନାଗରିକ ଯେଉଁମାନେ ଭାରତବର୍ଷରେ ବସବାସ କରନ୍ତି, ସେମାନଙ୍କ ସହିତ ଓଡ଼ିଶାରେ ବସବାସ କରୁଥିବା ସମସ୍ତଙ୍କ ପାଇଁ କିଛି ସୂଚନା ନେଇ ଆସିଛି, ଯାହା ଆପଣମାନେ ହିନ୍ଦୀ ପ୍ଲାଟଫର୍ମରେ କିମ୍ବା ନ୍ୟାସନାଲ ମିଡ଼ିଆରେ ଯାହାକୁ ଦେଖିବା ପାଇଁ ପାଇଛନ୍ତି ଏବଂ ଓଡ଼ିଆ ମିଡ଼ିଆରେ ଯେଉଁ ସବୁ ଖବର ଆସୁଛି ତା ଭିତରେ ଏକ କାଫି ଡିଫରେନ୍ସେସ୍ ଦେଖିବାକୁ ମିଳୁଛି।
आइए बात करते हैं इलेक्ट्रॉल बॉन्ड के बारे में, जिसे फ्री इंडिया का सबसे बड़ा स्कैम कहा जाता है। वो बैंक जिसमें 48 करोड़ लोगों के अकाउंट है, वो भी डर डर के इसकी इंफॉर्मेशन ऑनरेबल सुप्रीम कोर्ट के कहने पर दे रहा है। आपको हैरानी होगी कि अभी भी पूरी इंफॉर्मेशन जनता को नहीं मिली है। जब से इसकी डिटेल सामने आई है, लोगों के मन में एक ही सवाल है, आखिर ऐसे कैसे हो सकता है कि वो कंपनी जो घाटे में चल रही है, वो सरकार को 200, 300, 400 करोड़ डोनेट कर रही है।
ଯେଉଁ ଖବର ସବୁ ଓଡ଼ିଆ ଖବରକାଗଜ ଏବଂ ଅନ୍ୟାନ୍ୟ ମୁଖ୍ୟ ଗଣମାଧ୍ୟମରେ ଯେଉଁ ସବୁ ସୂଚନା ଆମମାନଙ୍କ ପାଖକୁ ଆସୁଛି, ସେ ସୂଚନା ସହିତ ତାଳମେଳ ଖାଉନାହିଁ ନ୍ୟାସନାଲ ମିଡ଼ିଆର ସୂଚନା। ସେଥିପାଇଁ ହୁଏତ କୁହାଯାଉଥାଏ, କିଛି ଲୋକମାନେ କୁହନ୍ତି ଗୋଦି ମିଡ଼ିଆ ଏବଂ କିଛି ଲୋକ କୁହନ୍ତି ତାଙ୍କ ହିସାବରେ
The funding of political parties.
Electoral bond की रिपोर्टिंग न खाता हूं न खाने दूंगा।
କିନ୍ତୁ ଆମେ ଆସୁଛୁ ଯାହା ସତ୍ୟାସତ୍ୟ ଅଛି। ଏବେ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିସାରିଛି, ତେଣୁ ଯାହା କିଛି ସୂଚନା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି ତା ଇଲେକ୍ସନ କମିଶନରଙ୍କର ଦେଇଥିବା ସୂଚନା ଉପରେ ଆଧାରିତ ଥିବ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କର ସୂଚନା ଉପରେ ଆଧାରିତ ଥିବ। ଆଜିର ଭିଡ଼ିଓ ଏବଂ ଆଜିର ତାରିଖ ଠାରୁ ଯାହା କିଛି ଭିଡ଼ିଓ ଆପଣ nurulislam.ଓଡ଼ିଶାରେ ଦେଖିବା ପାଇଁ ପାଇବେ, ସେ ସମସ୍ତ ଜିନିଷ ଗୁଡ଼ିକ, ସମସ୍ତ ସୂଚନା ଗୁଡ଼ିକ କୋଡ୍ ଅଫ୍ କଣ୍ଡକ୍ଟକୁ ରେସ୍ପେକ୍ଟ ଦେଇକିରି ସୂଚନା ସବୁ ପ୍ରୋଭାଇଡ଼ କରାଯିବ। ଆଜି ଆପଣ ସମସ୍ତଙ୍କର ସହଯୋଗ କାମନା କରିବା ସହିତ ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, ଡେସ୍କ୍ରିପସନ୍ ବକ୍ସରେ ମୋର କଣ୍ଟାକ୍ଟ ନମ୍ବର ସହ ସମସ୍ତ ସହଯୋଗର ଅନୁଦାନ ଦେଲା ଭଳି ନମ୍ବର ସେଇଠି ଅଛି, ଆପଣମାନେ ତାକୁ ଟିକେ ଲକ୍ଷ୍ୟ କରିବେ। ଆପଣମାନଙ୍କ ସହଯୋଗ ଦରକାର। ଦେଶର ଉନ୍ନତି ନିମନ୍ତେ ବିଶ୍ୱଗୁରୁ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ହଜାର ହଜାର କୋଟି ଟଙ୍କା ଅନୁଦାନ ଦେଲେ ତାଙ୍କ ଉଦ୍ଦେଶ୍ୟ ହୋଇଥାଇପାରେ ଦେଶର ପ୍ରଗତି, ସରକାରଙ୍କର ଉଦ୍ଦେଶ୍ୟ ହୋଇଥାଇପାରେ ଭାରତବର୍ଷକୁ ବିଶ୍ୱଗୁରୁ କରିବା ପାଇଁ ତାଙ୍କ ଦ୍ୱାରା ପରିଚାଳିତ ସମସ୍ତ ଇନଭେଷ୍ଟିଗେଟିଂ ଏଜେନ୍ସି ଗୁଡ଼ିକ ଜରିଆରେ ଯେଉଁ ଯାହା କିଛି କହୁଛନ୍ତି ନ୍ୟାସନାଲ ମିଡ଼ିଆ, ତାଙ୍କ ଜରିଆରେ ଯେଉଁ ସବୁ ଇଲେକ୍ଟୋରାଲ ବଣ୍ଡ ବିଭିନ୍ନ ରାଜନୈତିକ ଦଳକୁ ଆସିଛି, ଏମିତିକି କାଶ୍ମୀରର ରାଜନୈତିକ ଦଳକୁ ମଧ୍ୟ ଇଲେକ୍ଟୋରାଲ ବଣ୍ଡ ଯାଇଛି, ଓଡ଼ିଶାର ରାଜନୈତିକ ଦଳମାନଙ୍କ ପାଖକୁ ମଧ୍ୟ ଇଲେକ୍ଟୋରାଲ ବଣ୍ଡ ଯାଇଅଛି। ମାନ୍ୟବର supreme court chief justice D Y. Chandrachud, honourable chief justice, ଯଦି ଏ ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି, ମୋ ପ୍ରଶ୍ନଟି ବର୍ତ୍ତମାନ ଆପଣଙ୍କ ଉପରେ ରହୁଛି, ଯଦି ଇଲେକ୍ଟୋରାଲ ବଣ୍ଡଟି ଅସାମ୍ବିଧାନିକ ଏବଂ ଏକ ନିର୍ଦ୍ଦିଷ୍ଟ ଜାତୀୟ ରାଜନୈତିକ ଦଳ ଏହାର ମୁଖ୍ୟ ଫାଇଦା, ପ୍ରମୁଖ ଫାଇଦା ଉଠାଇଛି, ତେବେ ଅନ୍ୟ ଦଳମାନେ ମଧ୍ୟ ସେଇ ଇଲେକ୍ଟୋରାଲ ବଣ୍ଡ ଯାହାକୁ ଅସାମ୍ବିଧାନିକ ଭାବେ ଘୋଷଣା କରିଛନ୍ତି ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟ, ତେବେ କ'ଣ ରାଜନୈତିକ ଦଳଙ୍କର ମାନବିକତା ଦୃଷ୍ଟିକୋଣରୁ ଅସାମ୍ବିଧାନିକ ଅର୍ଥକୁ ଆସନ୍ତା ନିର୍ବାଚନରେ ବ୍ୟବହାର କରିବା ଉଚିତ? କ'ଣ ନେତାଙ୍କର ଅନ୍ତର ଆତ୍ମାର ଆବାଜ ଉଠୁନାହିଁ କି ଯେଉଁ ଅର୍ଥଟି ଅସାମ୍ବିଧାନିକ ସେ ଅର୍ଥର ବିନିଯୋଗ କରି ଆମେ ଲୋକଙ୍କର ଜନମତକୁ ସମ୍ମାନ ଦେଇପାରିବୁ? ଓଡ଼ିଶାର ଚିଫ୍ ଇଲେକ୍ସନ କମିଶନର ତାଙ୍କର ପ୍ରେସ୍ ବାର୍ତ୍ତା ସମୟରେ କହିଛନ୍ତି କି ସେ ମାନିଛନ୍ତି, ସେ ସ୍ୱୀକାର କରିଛନ୍ତି କି ହଁ, ରାଜନୈତିକ ଦଳମାନେ ମଦ, ଶାଢ଼ୀ, ମାଂସ ଇତ୍ୟାଦି ପ୍ରଲୋଭନା ଦିଅନ୍ତି, ତାଙ୍କ ଉପରେ ଆମେ କଡ଼ା ନଜର ରଖିବୁ। ଅର୍ଥ ହେଲା, ଚିଫ୍ ଇଲେକ୍ସନ କମିଶନର ଠାରୁ ଆରମ୍ଭ କରି ନିର୍ବାଚନ କମିଶନରଙ୍କ ପାଖରେ ଏ ସମସ୍ତ ସୂଚନା ଅଛି କି ଯେତେବେଳେ ଭୋଟ ଗ୍ରହଣ କରାଯାଏ ଏବଂ ନିର୍ବାଚନ ପ୍ରଚାର କରାଯାଏ, ସେତେବେଳେ ରାଜନୈତିକ ଦଳ ଯାହାକୁ ଆମେ ବାଛିବୁ, ଆମ ପାଇଁ ଆଇନ କାନୁନ ବନେଇବ ଏବଂ ଆମ ରାଜ୍ୟ, ଆମ ଦେଶର ଭବିଷ୍ୟତ ଗଢ଼ିବ, ଯେଉଁମାନଙ୍କ ଉପରେ ସବୁ କିଛି, ଆମର ଅତୀତ, ଭବିଷ୍ୟତ, ବର୍ତ୍ତମାନ ସବୁ କିଛି ଯାହାଙ୍କ ଉପରେ ନିର୍ଭର କରେ, ସେମାନେ ଯଦି ଅସାମ୍ବିଧାନିକ ରୂପରେ ଆମ ନିକଟକୁ ଆସନ୍ତି, ତେବେ ଆମର କର୍ତ୍ତବ୍ୟ ହେଉଛି ତାଙ୍କ ଭିତରୁ, କିଛି ଲୋକ ବି କହୁଛନ୍ତି ଗଧ ଭିତରୁ ଗଧ ବାଛିବାର ଅଛି, କିଛି ଲୋକ କହୁଛନ୍ତି ଚୋର ଭିତରୁ ଚୋର ବାଛିବାର ଅଛି, କିଛି ନାନା ମୁନିଙ୍କର ନାନା ମତ ଭିତରେ ମୋର ସିମ୍ପଲ ମତ ହେଉଛି, ଯାହା ନିର୍ବାଚନ କମିଶନର, ଚିଫ୍ ଇଲେକ୍ଟୋରାଲ ଅଫିସର, ବର୍ତ୍ତମାନ ମୋ ମୟୂରଭଞ୍ଜରେ ମୁଁ ସମ୍ମାନ ଦେବି, କଲେକ୍ଟର ମହୋଦୟ ବର୍ତ୍ତମାନ ଚିଫ୍ ଅଛନ୍ତି, ଏସ୍ପି ମହୋଦୟ ଆଇନ କାନୁନକୁ ଦେଖିବା ପାଇଁ ଚିଫ୍ ଅଛନ୍ତି। ଆପଣମାନଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି, କ'ଣ ଆପଣଙ୍କର ମତାମତ? ଯାହାକୁ ଅସାମ୍ବିଧାନିକ ଘୋଷଣା କରାଯାଇଅଛି, ସେଇ ଅର୍ଥ ନେଇ ଓଡ଼ିଶାବାସୀଙ୍କୁ 11.99 ଆୱାର, 12ଟା ବାଜିବା ପାଇଁ ଯେଉଁ 11ଟା ବାଜିକିରି 59 ମିନିଟ୍ 59 ସେକେଣ୍ଡ ପର୍ଯ୍ୟନ୍ତ ସେମାନେ କହିପାରୁନାହାନ୍ତି କି ଆମର ପରବର୍ତ୍ତୀ ଷ୍ଟେପ୍ କ'ଣ ଥିବ, ଆମ ପରବର୍ତ୍ତୀ ପଦକ୍ଷେପ କ'ଣ, ଆମେ କେଉଁ ପ୍ରତିନିଧିମାନଙ୍କୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେଇବୁ, ଆମ ଦଳର ବେଷ୍ଟ କିଏ। ବେଷ୍ଟକୁ ହିଁ ତ ଟିକେଟ୍ ଦେବେ ନା ଭାଇ। ଯଦି ସେମାନେ ବେଷ୍ଟ ବାଛି ପାରୁନାହାନ୍ତି, ତେବେ ଆମେମାନେ କେମିତି ଆମ ଇଲାକାର ବେଷ୍ଟକୁ ବାଛିବୁ? ତା ଉପରେ ଏକ ସମ୍ପୂର୍ଣ୍ଣ ଏପିସୋଡ ନେଇକି ଆସିବି, ଯାହା ଅନୁରୋଧ ବି କରିଛନ୍ତି ଏବଂ ଆମମାନଙ୍କ ପାଖରେ ପ୍ରେସ୍ ବାର୍ତ୍ତା ଜରିଆରେ ଚିଫ୍ ଇଲେକ୍ସନ କମିଶନର, ଯିଏ ଏକଦା କୋରାପୁଟର ଜିଲ୍ଲାପାଳ ଥିଲେ ବୋଲି କହୁଛନ୍ତି, ସେ ସମସ୍ତ ଜିନିଷକୁ ପାଖରୁ ଜାଣନ୍ତି। କୋଟିଆରେ ହେଉଥିବା ନିର୍ବାଚନ ଠାରୁ ଆରମ୍ଭ କରି ମୟୂରଭଞ୍ଜକୁ ରେ ହେବାକୁ ଯାଉଥିବା ନିର୍ବାଚନ ବିଷୟରେ ସବୁକିଛି ଜାଣନ୍ତି। କ'ଣ ଇଲେକ୍ସନ କମିଶନର, ଯାହାକୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅସାମ୍ବିଧାନିକ ହିସାବରେ ଘୋଷଣା କରିଛନ୍ତି, ଯେଉଁ ଅର୍ଥକୁ ପୁଣି ସେଥିରେ ଦେଖାଯାଉଛି ଜୁଆଡ଼ି, ନିଶାଡ଼ି, ବିଭିନ୍ନ ମନି ଲଣ୍ଡରିଂ କରୁଥିବା ସଂସ୍ଥା ଗୁଡ଼ିକ ଅନୁଦାନ ଦେଇଛନ୍ତି। ପୁଣି କୁହାଯାଉଛି ଯାହା ଉପରେ ଯାହାର ସମ୍ପତ୍ତିକୁ ସିଜ୍ କରାଯାଇଥିଲା, ସେମାନେ ଇଲେକ୍ଟ୍ରୋରାଲ ବଣ୍ଡ ଖରିଦ କରିକିରି, ମାନେ କଳା ଧନ ଯେଉଁଟାକୁ କୁହାଯାଉଥିଲା, ରୋକାଯିବ। ସେସବୁ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ କି ଗୋଟିଏ ଶବ୍ଦରେ ସବୁକିଛି କାଟି ଦିଆଯାଉଛି କି ସେ ଅର୍ଥ ହିଁ ଅସାମ୍ବିଧାନିକ। ମୋ ବୁଝିବାରେ ଯଦି ଭୁଲ ଥିବ, ମୁଁ କ୍ଷମା ମାଗି ନେଉଛି। ଆପଣମାନେ ମୋର ଭୁଲକୁ ଠିକ୍ କରାନ୍ତୁ। ଇଲେକ୍ଟ୍ରୋରାଲ ବଣ୍ଡ ଯଦି ଅସାମ୍ବିଧାନିକ, ତେବେ ରାଜନୈତିକ ଦଳମାନଙ୍କର ଅନ୍ତରାତ୍ମା କ'ଣ କହୁନାହିଁ କି ଆମେ ଏ ଅର୍ଥ ବିନିଯୋଗ କରିବୁ ନାହିଁ? ସୋମୋଟ ପ୍ରତ୍ୟେକ ପ୍ରତିନିଧି ଆସିକି ଜନସାଧାରଣ ସାମ୍ନାରେ ଯେତେବେଳେ ସଭା ସମିତି କରିବେ, ସେତେବେଳେ ଜନସାଧାରଣଙ୍କୁ କ'ଣ କହିଦେବା ଉଚିତ ନୁହଁ କି ଆମେ ଯେଉଁ ଅର୍ଥ ଆଜି ଆପଣଙ୍କର ମିଟିଂରେ ଆସିଛୁ, ଆପଣମାନଙ୍କୁ ଏକତ୍ରିତ କରିଛୁ, ରେଲି କରୁଛୁ, ଏସବୁ ଆଜ୍ଞା ସେ ଅସାମ୍ବିଧାନିକ ଅର୍ଥ ନୁହଁ? କ'ଣ ରାଜନୈତିକ ଦଳ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ମୁଁ ଆସିବି, ତେବେ ମୁଖ୍ୟ ଦଳ ଓଡ଼ିଶାରେ ଆଞ୍ଚଳିକ ଦଳ ହେଉଛନ୍ତି ଗୋଟିଏ, ତାର ପ୍ରମୁଖକୁ ଆଉ ଗୋଟିଏ ଦଳର ପ୍ରମୁଖ ଚୋର ବୋଲିକିରି ବି କହୁଛନ୍ତି, ଯାହା ଆଚରଣ ବିଧିର ଉଲ୍ଲଂଘନ, କହିବା ଉଚିତ ନୁହଁ। ବ୍ୟକ୍ତିଙ୍କ ନାମ ଅରୁଣ, ମୁଁ ଟାଇଟେଲ ବି ନେଉନାହିଁ, କୌଣସି ଦଳର ନାମ ବି ନେଉନାହିଁ। ଅରୁଣ ବାବୁ ଆସିକି କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ନୀତିଗ୍ରସ୍ତ ବୋଲିକିରି ପର୍ସନାଲ ଆକ୍ଷେପ କରୁଛନ୍ତି, ଯାହା ବରଦାସ୍ତ ଯୋଗ୍ୟ ନୁହଁ। ହୁଏତ ତାହାର ୟାଚିକା ଆସିପାରେ କମିଶନରଙ୍କ ପାଖକୁ। କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଏଭଳି ଏକ ମନ୍ତବ୍ୟ ଦୁର୍ଭାଗ୍ୟଜନକ। କେତେବେଳେ ବାହା କରିଦେଉଛନ୍ତି, କ'ଣ କରୁଛନ୍ତି, ସେଥିରେ ନୁହଁ। ମୋର ଆଜିର ମୁଦ୍ଦା ଯାହା ପ୍ରଥମରୁ ଆରମ୍ଭ କରିଥିଲି କି ନ୍ୟାସନାଲ ମିଡ଼ିଆ ଆଞ୍ଚଳିକ ଦଳକୁ ଯେଉଁ ଅର୍ଥ ମିଳିଥିଲା 900 କୋଟିରୁ ପ୍ଲସ୍, କିଏ କହୁଛି 700 କୋଟିରୁ ପ୍ଲସ୍, 700ରୁ 900 କ୍ରୋର୍ସ ଭିତରେ ଗୋଟିଏ ଆଞ୍ଚଳିକ ଦଳକୁ ଅର୍ଥ ମିଳିଛି, ଯାହା ସାମ୍ବିଧାନିକ ନୁହଁ as per the Supreme Court. As per the Supreme Court, ଯଦି ସେ ଧନ, ସେ ରାଶି, ସେ ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ, ସେ ସଂଖ୍ୟା 900 କୋଟି ହଉ, 700 କୋଟି ହଉ, କିମ୍ବା ଯେଉଁ ନ୍ୟାସନାଲ ମିଡ଼ିଆ କହୁଛନ୍ତି କି ଯେଉଁ 900 700 କୋଟିର ହିସାବ ପାଉଛନ୍ତି, ଏଇଟା 2019 ଇଲେକ୍ସନର ଡିକ୍ଲାରେସନର ପଇସା। Are you getting my point? ଆଜ୍ଞା, ଯେଉଁ ଅର୍ଥର ଖୁଲାସା କରିକିରି ମୁଖ୍ୟ ନିର୍ବାଚନ ଆୟୋଗ ଯେଉଁ ପ୍ୟାକେଟଟି ଡିପୋଜିଟ୍ କରିଥିଲେ ସୁପ୍ରିମକୋର୍ଟରେ 2019ର ଏକ ଶୁଣାଣି ସମୟରେ ଏହି ଇଲେକ୍ଟ୍ରୋରାଲ ବଣ୍ଡକୁ ନେଇକି, ସେତେବେଳେ ସିଲ୍ ବନ୍ଦ ଲଫାଫା ମାଗିଥିଲେ, ଡିଟେଲ୍ସ ମାଗିଥିଲେ। ସେ ସିଲ୍ ବନ୍ଦ ଲଫାଫାକୁ ସ୍କାନ୍ କଲା ପରେ ସାମ୍ବିଧାନିକ ବେଞ୍ଚ ଆପଣଙ୍କ ଇଲେକ୍ସନ କମିଶନରକୁ ୱାପିସ କଲା ପରେ ଇଲେକ୍ସନ କମିଶନର ଏବେ ଏବେ ସେ ତାର ପୁଙ୍ଖାନୁପୁଙ୍ଖ ତଥ୍ୟ ଅପଲୋଡ କରିଛନ୍ତି। ତାକୁ ହିଁ ଆଧାର କରି କିଛି ଗଣମାଧ୍ୟମ କହୁଛନ୍ତି କି ରାଜନୈତିକ ଦଳ ଏତିକି ପାଇଛନ୍ତି, ଜାତୀୟ ଦଳ ଏତିକି ପାଇଛନ୍ତି, ତାଙ୍କ ବିଷୟରେ ସଂଜ୍ଞା କହୁଛନ୍ତି କିମ୍ବା ସଂଖ୍ୟା କହୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯାହା ଉପରେ 21 ତାରିଖ ଡେଡଲାଇନ୍ ଦେଇଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଅର୍ଥାତ୍ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୂଚନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସପକ୍ଷରୁ ଯେଉଁ ଆଡଭୋକେଟ୍ ଆସୁଛନ୍ତି, ସେ ଲଣ୍ଡନରୁ ବସିକିରି ଆର୍ଗ୍ୟୁମେଣ୍ଟ କରୁଛନ୍ତି। ଆମ ଡେମୋକ୍ରେସି କେଉଁ ଆଡ଼କୁ ଗଲାଣି? As per the Odisha Chief Election Commissioner, ଏହା ହେଉଛି ସବୁଠାରୁ ବଡ଼ ପର୍ବ ଜଣେ ଭାରତୀୟ ପାଇଁ, ନିର୍ବାଚନ ପର୍ବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଏ ପର୍ବକୁ ବେଶ ଭଲ ଭାବରେ ଆପଣ ପାଳନ କରନ୍ତୁ, କିନ୍ତୁ ସାମ୍ବିଧାନିକ ପଦମର୍ଯ୍ୟାଦା ଏବଂ ସମ୍ବିଧାନକୁ ସମ୍ମାନ ଦେଇକିରି। ଯଦି ଆପଣଙ୍କୁ ଲାଗୁଛି ଅସାମ୍ବିଧାନିକ ଅର୍ଥ, ଯାହାକୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅସାମ୍ବିଧାନିକ ବୋଲି ଡିକ୍ଲେୟାର କରିଛନ୍ତି, ସେ ଅର୍ଥ ବିନିଯୋଗ କରୁଥିବା ପ୍ରାର୍ଥୀ ଆପଣଙ୍କ ଭବିଷ୍ୟତକୁ କେମିତି ଗଢ଼ିବ ଏବଂ ଆସନ୍ତା ଓଡ଼ିଶାର ସମ୍ମାନକୁ କେମିତି ରଖିବ, ଏହା ଏକ ପ୍ରଶ୍ନ ଘେରରେ। ବୋଧହୁଏ ମୁଁ ପ୍ରଥମ ବ୍ୟକ୍ତି ଓଡ଼ିଶାର ଯିଏ ଆପଣମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି କି ଆପଣଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ। ସେ ଦଳ ଯିଏ ବି ହେଉଥାଉ ନା କାହିଁକି, ସମସ୍ତେ ଯଦି ଇଲେକ୍ଟୋରାଲ ବଣ୍ଡକୁ ଗ୍ରହଣ କରିଛନ୍ତି ଏବଂ ତା ବାବଦକୁ ଏହା ବି କୁହାଯାଉଛି କି କେହି ଜଣେ ଆମ ଅଫିସକୁ ଆସିଥିଲା, ଗୋଟିଏ ପ୍ୟାକେଟ୍ ଦେଇ ଚାଲିଗଲା। ଇଏ ବିହାରର ଇଏ ଗୋଟିଏ ଦଳ କହୁଛି, ବିହାରର ଗୋଟିଏ ଦଳ ଆଉ ବେଙ୍ଗଲର ଗୋଟିଏ ଦଳ କହୁଛି କି ଆମ ପାଖକୁ ଜଣେ ଲୋକ ଗୋଟେ ଲଫାଫା ନେଇକି ଆସିଥିଲା ଏବଂ ଦେଇ ଦେଇକି ପଳେଇଗଲା, ଆମେ ସେ ଲୋକକୁ ଜାଣିନୁ। ସେ ଲଫାଫା ଖୋଲିଲା ବେଳକୁ ସେଠି ଦଶ ଦଶ କୋଟି ଟଙ୍କାର ଅନୁଦାନ ଥିଲା। ଦଶ ଦଶ କୋଟି ଟଙ୍କାର ଅନୁଦାନ ଘରେ ଆସିକିରି ଦେଇ ଯାଉଛନ୍ତି, ତାଙ୍କୁ ଚିହ୍ନି ପାରୁନାହାନ୍ତି। ଆମେ ମୂର୍ଖ? ହଁ, ଆମେ ମୂର୍ଖ, ନହେଲେ ଆମକୁ ଏମିତି କାହିଁକି କରିବେ? କିଛି ଅସୁବିଧା ନାହିଁ। ଖେଳ ଘର ମଜାକ ଘର ଚାଲିନି ଆଜ୍ଞା। ଭାରତ ସମ୍ବିଧାନର ସବୁଠାରୁ ବଡ଼ ପର୍ବ ସାମ୍ବିଧାନିକ ହେବା ଉଚିତ। ନିଜର ଅନ୍ତରାତ୍ମାକୁ ସେ ରାଜନେତାମାନେ ପଚାରିବା ଦରକାର, ଯେଉଁ ଅର୍ଥଟିକୁ ଅସାମ୍ବିଧାନିକ ଘୋଷଣା କରାଯାଇଛି, ସେ ଅର୍ଥ ଆସନ୍ତା ଇଲେକ୍ସନରେ ବ୍ୟବହାର କରିବେ କି ନା। ଏହା ଉପରେ ଇଲେକ୍ସନ କମିଶନରଙ୍କର କ'ଣ ରହିବ, ସେ କ'ଣ ୟା ଉପରେ ସୂଚନା ଦେବେ କିମ୍ବା ୟା ଉପରେ ତାଙ୍କର କ'ଣ ମତାମତ ରହିବ, ତାହା ଜାଣିବାକୁ ଅପେକ୍ଷା କରିବୁ। ଯାହାକୁ ଯେଉଁ ଅର୍ଥକୁ ଧରି ନିଅନ୍ତୁ ମୋ ପାଖରେ ଅର୍ଥ ଅଛି ବର୍ତ୍ତମାନ, ୟାକୁ ଅସାମ୍ବିଧାନିକ ଯଦି କୁହାଯାଉଛି, ତାକୁ ଇମିଡ଼ିଏଟ୍ ଇଡି ନେଇ ନେବ, ତାକୁ ଇମିଡ଼ିଏଟ୍ ଇନକମ୍ ଟ୍ୟାକ୍ସର ନଜରରେ ଆସିବି ଏବଂ ମୋତେ କାରାବାସ ହେବାର ସମ୍ଭାବନା ଅଛି, ଆଶଙ୍କା ଅଛି। ଅସାମ୍ବିଧାନିକ ନେଣଦେଣ ବାବଦକୁ ଭୂତପୂର୍ବ ମୁଖ୍ୟମନ୍ତ୍ରୀମାନେ ବି ଜେଲ୍ ଭିତରେ ଅଛନ୍ତି। ମୁଦ୍ଦା ଆଜିର ଏଇଠି ଛାଡ଼ୁଛି। ଯେଉଁ ଅର୍ଥ ଅସାମ୍ବିଧାନିକ, ପୁଣି ଡେଫିନେସନ୍ ଆପଣ ବାହାର କରନ୍ତୁ। ଅସାମ୍ବିଧାନିକ ଅର୍ଥ କଳାଧନ କିମ୍ବା କ'ଣ ଧନ, ତାହା ଆପଣ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଏବଂ ଯେଉଁ କାନୁନ, ଆଇନ କାନୁନ ଭିତରେ ଆମେ ଆବଦ୍ଧ ଅଛୁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ସମ୍ମାନ ଦେଇକରି ମୁଁ ୟାର ସ୍ପଷ୍ଟୀକରଣ ଆପଣମାନଙ୍କ ମତାମତ ଠାରୁ ଜାଣିବା ପାଇଁ ଚାହିଁବି। ଯଦି ଆପଣମାନଙ୍କର ମତାମତ ସ୍ପଷ୍ଟ ଭାବରେ କୌଣସି ପ୍ରକାରର ଏବ୍ୟୁଜିଂ ୱାର୍ଡ଼ ୟୁଜ୍ ନ କରି ସ୍ପଷ୍ଟ ମତାମତ ଦିଅନ୍ତୁ। କ'ଣ ଆମର ଯେଉଁ ରାଜନୈତିକ ଦଳମାନଙ୍କୁ ଆମେ ଯାହାଙ୍କ ପ୍ରତିନିଧି ପଠେଇବେ ସେମାନେ, ଆମେ ତାଙ୍କୁ ବିଧାୟକ କିମ୍ବା ସାଂସଦ କରିକି ପଠେଇବୁ, ଆପଣଙ୍କ ପାଖରେ ଟୋଟାଲ ଡାଟା ଯଦି ନଥାଏ, ତେବେ ମୁଁ ଟୋଟାଲ ଡେଟା ନେଇକରି ଆପଣମାନଙ୍କ ପାଖକୁ ଆସିବି 21 ତାରିଖ ଦିନ, ଯେବେ ଅପଲୋଡ଼ କରିଦେବେ ନିର୍ବାଚନ କମିଶନର ସମସ୍ତ ଡେଟା। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ସାମ୍ବିଧାନିକ ବେଞ୍ଚର ଆଦେଶକୁ ଅନୁପାଳନ କରି ଯଦି ଏଥର ବି SBI bank ସମସ୍ତ ସୂଚନା ଅପଲୋଡ଼ ନ କରେ, ତେବେ ଯାହା ରାୟ ଆସିବ ସେ ରାୟ ଅନୁସାରେ ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକ ନେଇକି ଆସିବି। ମନେ ରଖନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ପରବର୍ତ୍ତୀ ଏପିସୋଡ଼ରୁ ଆରମ୍ଭ କରିବି ମୟୂରଭଞ୍ଜ, ମୟୂରଭଞ୍ଜର ମୁଡ୍ ଗ୍ରାଉଣ୍ଡ ଲେବୁଲରୁ ସତ୍ୟାସତ୍ୟ ସହ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଆଖି ଆଗରେ ରଖି କି 58% ଟ୍ରାଇବାଲ ଡମିନେଟେଡ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମୁଡ୍ କ'ଣ ଅଛି, କାହାକୁ ସେମାନେ ନିଜର ପ୍ରତିନିଧି ହିସାବରେ ବାଛିବା ପାଇଁ ମନସ୍ଥ କରିଛନ୍ତି। ଆଜି ପାଇଁ ମୋତେ ଏଇଠି ରହିବା ପାଇଁ ଦିଅନ୍ତୁ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।